ରବିବାର ଦିନ ସକାଳ 10 ଘଟିକା ସମୟରେ ଢେଙ୍କାନାଳ ସହରସ୍ଥିତ ଝାଉଁଳି ପୋଖରୀ ମଠରେ ସହରର ଅନେକ ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇ ବିଗତ ଲକ୍ଷ୍ମୀପୂଜା ଭସାଣି ସମୟରେ ହୃଦଘାତରେ ମୃତ୍ୟୁବରଣ କରିଥିବା ନାରୁ ସତ୍ୟବାଦୀ ବେହେରାଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା ପାଳନ କରିଥିଲେ। ଭାରତୀୟ ଜନସଂଖ୍ୟା ଫାଉଣ୍ଡେସନ ଏବଂ ଢେଙ୍କାନାଳ ଥିଙ୍କର୍ସ ଫୋରମର ମିଳିତ ସହଯୋଗରେ ଆୟୋଜିତ ଉକ୍ତ ସଭାରେ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ କଲ୍ୟାଣ କାନୁନଗୋ ସଭାପତିତ୍ୱ କରିଥିବା ବେଳେ ଉକ୍ତ ଶୋକସଭାରେ ଜନସଂଖ୍ୟା ଫାଉଣ୍ଡେସନର ଶ୍ରୀ ବାବୁଚାନ୍ଦ ମହାଳିକ, ଢେଙ୍କାନାଳ ଥିଙ୍କର୍ସ ଫୋରମର ସଭାପତି ଶ୍ରୀଯୁକ୍ତ ସୌମେନ୍ଦୁ ଶତପଥୀଙ୍କ ସମେତ ସମସ୍ତ ସଦସ୍ୟ, ସଚେତନ ନାଗରିକ ଫୋରମର ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ମିଶ୍ର, ଗାନ୍ଧୀ ବିଚାର ମଞ୍ଚର ଶ୍ରୀଯୁକ୍ତ ସରୋଜ କୁମାର ଶତପଥୀ, ଚାମ୍ବର ଅଫ୍ କମର୍ସର ସଭାପତି ରାଜେନ୍ଦ୍ର କୁମାର ଦାସ, ଆରବିଆଇ କର୍ମକର୍ତ୍ତା ଶ୍ରୀଯୁକ୍ତ ପ୍ରିୟବ୍ରତ ଗଡ଼ନାୟକ, ସକ୍ରିୟ ନାଗରିକ ମଞ୍ଚର ସଦସ୍ୟ ଶ୍ରୀଯୁକ୍ତ ଅଖିଳ ମହାପାତ୍ରଙ୍କ ସମେତ ଆଇନଜୀବୀ ଗିରିଜା ପ୍ରସାଦ ମହାନ୍ତି, ପ୍ରକାଶ ଚନ୍ଦ୍ର ରାଉତ, ବୈକୁଣ୍ଠନାଥ ଦ୍ୱିବେଦୀ, ଦୀପ୍ତିଶ ପ୍ରସାଦ ପଟ୍ଟନାୟକ ଏବଂ ରବି ନାରାୟଣ ମହାନ୍ତି, ଅବିନାଶ ପଟ୍ଟନାୟକ, ବିନୋଦ ମଲ୍ଲିକ ପ୍ରମୁଖ ବହୁ ବ୍ୟକ୍ତି ବିଶେଷ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ସମସ୍ତ ସଦସ୍ୟ ମିଳିତ ଭାବରେ ସ୍ୱର୍ଗତ ସତ୍ୟବାଦୀଙ୍କର ଅମର ଆତ୍ମାର ଶାନ୍ତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ପରେ ପରେ ସମସ୍ତ ସଦସ୍ୟ ସତ୍ୟବାଦୀଙ୍କ ଅକାଳ ମୃତ୍ୟୁ ପାଇଁ ପ୍ରଶାସନକୁ ଦାୟୀ କରିବା ସହିତ ଢେଙ୍କାନାଳରେ ପ୍ରଶାସନର ଅପାରଗତା ବିଷୟରେ ବିଶେଷ ବିଶେଷ ଆଲୋଚନା କରିଥିଲେ। ସମସ୍ତ ବୁଦ୍ଧିଜୀବୀମାନେ ଢେଙ୍କାନାଳକୁ ଏବଂ ସରସ ସୁନ୍ଦର ଜିଲ୍ଲା ଭାବେ ଗଢ଼ିବା ପାଇଁ ଉଦ୍ୟମ କରିବା ସହିତ ପ୍ରଶାସନିକ ସ୍ତରରେ ହୋଇଥିବା ସମସ୍ତ ଅବ୍ୟବସ୍ଥାକୁ ଶାନ୍ତିପୂର୍ଣ୍ଣ ଢଙ୍ଗରେ ବିରୋଧ କରିବା ପାଇଁ ଢେଙ୍କାନାଳ ବୁଦ୍ଧିଜୀବୀ ମଞ୍ଚ ନାମକ ଏକ ସଂଗଠନ ଗଢ଼ିଥିଲେ। ଉକ୍ତ ବୁଦ୍ଧିଜୀବୀ ମଞ୍ଚ ପାଇଁ ସଭାପତି ଭାବେ ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ରବି ନାରାୟଣ ମହାନ୍ତି, ସମ୍ପାଦକ ହିସାବରେ ଶ୍ରୀଯୁକ୍ତ ଅଖିଳ ମହାପାତ୍ର ଓ ମିଡିଆ ପ୍ରଭାରୀ ହିସାବରେ ଶ୍ରୀଯୁକ୍ତ ପ୍ରିୟବ୍ରତ ଗଡ଼ନାୟକ ମନୋନୀତ କରାଯାଇଛି।
ଭସାଣି ସମୟରେ ମୋତେ ବି ଟିକେ ଭଲ ଲାଗେନି। ସେଦିନ ମୋର ଭିଣେଇ ସେ ଇନ୍ଦ୍ରବାବୁ, ସେ ତାଙ୍କର ଗୋଟେ ଗେଟ୍ ଟୁଗେଦର କରିଥିଲେ। ମୁଁ ଯାଇଥିଲି ତାଙ୍କ ଘରକୁ। ହଠାତ୍ କହିଲେ, "ଭାଇ, ଫଟୋଟା ଦେଖିଲ?" ମୁଁ କହିଲି, "ଏଇଟା ନାରୁ ଫଟୋ ପରା।" ନା, ମୋ ସାଙ୍ଗେ ଫଟୋ ଉଠେଇକି ତାପରେ ଗଳି ପଡ଼ିଲା। ମୁଁ କହିଲି, "ସତ ନା କ'ଣ?" ନା, ସାଙ୍ଗେ ସାଙ୍ଗେ ଭାଇ ଫଟୋ ଉଠେଇକିରି ମୋ ସାଙ୍ଗରେ ଗଳି ପଡ଼ିଲା। ଆଉ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି, ଏ ପିଲାଟା ବାରମ୍ବାର ମୋ ସାଙ୍ଗରେ ଦେଖା ସାକ୍ଷାତ ହୁଏ। ସଂଯୋଗ ବଶତଃ ମଧ୍ୟ ଆମର ଯେଉଁ ଜନସଂଖ୍ୟା ସମାଧାନ ଫାଉଣ୍ଡେସନ୍ ସଂସ୍ଥାଟି ଅଛି, ସେଥିରେ ଆମର ଲୁଲୁ ଭାଇ ତାକୁ ଯୋଡ଼ିଥିଲେ। ବହୁତ ସମୟରେ ସେ ଆମ ସାଙ୍ଗରେ ବସା ଉଠା ମଧ୍ୟ କରିଛି। ଲୁଲୁ ଭାଇକି ମୁଁ ପ୍ରସ୍ତାବ ଦେଲି, ମୁଁ, "ଲୁଲୁ ଭାଇ, ଆମର ତ ଜନସଂଖ୍ୟା ସମାଧାନ ଯୋଡ଼ି ହେଇଥିଲା, ଆମେ ତା ତରଫରୁ ଗୋଟିଏ ଶୋକସଭା କରିବା।" ତ ମୋ ଅଫିସରେ ସେଟା ଶୋକସଭା ଆମେ କରିଥିଲୁ। ସେ ସହିତ ଲୁଲୁ ଭାଇ ବହୁତ ସଂଗଠନକୁ ଯୋଡ଼ିଥିଲେ। ଥିଙ୍କର୍ସ ଫୋରମ୍ ମଧ୍ୟ ଆସିଥିଲା। ତ ଥିଙ୍କର୍ସ ଫୋରମ୍ ଆଉ ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ଗୋଟେ ପ୍ରସ୍ତାବ ସେଦିନ ଗୃହୀତ କଲୁ ଯେ ନାଇଁ, ଏଇଟା ଗୋଟେ ଆମେ ସତ୍ୟବାଦୀ ବେହେରା ପାଇଁ ଗୋଟେ ଢେଙ୍କାନାଳର ସମସ୍ତ ସଚେତନ ନାଗରିକମାନଙ୍କ ପାଇଁ ମାନଙ୍କୁ ଗୋଟେ ଆହ୍ୱାନ କରିବା ଏବଂ ସମସ୍ତଙ୍କୁ ଗୋଟେ ଏକାଠି କରିବା। ଆଉ ଆଜି ସେଇଟା ସମ୍ଭବ ହେଇଛି। ଏ ଅବସରରେ ସମସ୍ତେ ଆସିଥିବାରୁ, ତା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥିବାରୁ ଚିକେନ୍ ପାର୍ଟି ତ କହିସାରିଛନ୍ତି।
ଚାଲିଯିବ, ଅକାଳ ବିୟୋଗ ହେବ ଏବଂ ତା'ର ଯୁବ ପ୍ରତିଭା ଗୋଟେ ସେ ଆମ ଢେଙ୍କାନାଳର, ଅତ୍ୟନ୍ତ ଦୁଃଖର କଥା ଏଇଟା। ଆଗକୁ ଯେମିତି ଏହି ଘଟଣା ନ ଘଟେ, ସେଥିପାଇଁ ଆମେ ସମସ୍ତେ ସଚେତନ ହେବା, ତାଇ ଚିନ୍ତା କରିବା ତାଙ୍କର।
ଆମେ ଏକାଠି ହେଇଛେ। ମୋତେ ଏଇସବୁ ଜିନିଷରେ ଶୁଣିକି ଦୁଃଖ ଲାଗୁଛି ଯେ ଗୋଟେ ଲୋକକୁ ହରେଇକିରି ଆମେ ଆଜି ଏକାଠି ହେଇଛେ ଆଉ ଆମେ କହୁଛେ ଯେ ଆମେ ବିକାଶ ଆଡ଼କୁ ଯାଉଛେ। ଆଉ ବୋଧ ହୁଏ ପ୍ରଥମ ଥର ଢେଙ୍କାନାଳ ଇତିହାସରେ ପ୍ରଶାସନ ହାତ ଟେକିଲା ୟା ତ ହାତ ଛାଡ଼ିଦେଲା କି ଏ ବିକାଶ ହେଇଗଲା ନା, ବର୍ତ୍ତମାନ ସମସ୍ତେ ସମସ୍ତେ ଲେବୁଲରେ କରିପାରିବେ। ଏଇଭଳିଆ ଧାରାରେ ଗୋଟେ ଆରମ୍ଭ ହେଲା କି ପୂଜା? ଏଇଟା ମୁଁ କୋଶ୍ଚିନ୍ ମୋ ନିଜକୁ କରୁଛି ଯେ ବିନା ପ୍ରଶାସନର ସହଯୋଗରେ ପୂଜା କମିଟି, କାହିଁକିନା ପୂଜାଟା ଆକ୍ଚୁଆଲି ଢେଙ୍କାନାଳର, ଏଇଟା ପ୍ରଶାସନର କିଛି ନାହିଁ। କିନ୍ତୁ ଯେହେତୁ ଆମର ବହୁତ ଗୁଡ଼ିଏ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆସିବେ, ଦେଶ ବିଦେଶରୁ ଆସିବେ, କାହିଁକିନା ଏଇଟା ପ୍ରଥମରୁ ଆମର ଲକ୍ଷ୍ମୀ ପୂଜା ନୁହଁ। ଆମେ ଗୋଟେ ୟା ପୂର୍ବରୁ ଗୋଟେ ମାନେ ଏଇଟା କ'ଣ ଥିଲା, ପାଣ୍ଡାମିକ୍ ଥିଲା, ତା ପୂର୍ବରୁ ଆମେ ଲକ୍ଷ୍ମୀ ମେଳା କରିଥିଲେ। ୟାର ଯେଉଁ ଭଳିଆ ମାନେ ଗୋଟେ ଯୋଜନା ବନା ହେଇଥିଲା, ସେ ଯୋଜନାରୁ ବାହାରିକିରି ବର୍ତ୍ତମାନ ଲକ୍ଷ୍ମୀ ପୂଜାର ଏଇଭଳିଆ ଯେଉଁ ଭଳିଆ ଏଇ ବର୍ଷର ଯେଉଁ ଭଳିଆ ପୂଜା ହେଲା, ସେଟା ଗୋଟେ ଦେଲା ବୋଧେ ବାର୍ତ୍ତା ଦେଲା ଯେ କମ୍ ସେ କମ୍ ଗୋଟେ ଲୋକକୁ ହରେଇକିରି ଆମେ ଏଇସବୁ ଜିନିଷକୁ ଆଲୋଚନାକୁ ଆଣି ମାଧ୍ୟମ ଆଣିଲେ। ତ ଯାହା ବି ହଉ, ଏଇଟା ଆସନ୍ତା ବର୍ଷ ପୂଜା ପୂର୍ବରୁ ବହୁତ ମୁଁ ଧନ୍ୟବାଦ ଦେବି ଯେ ଜନସଂଖ୍ୟା ଫାଉଣ୍ଡେସନ ଆଉ ଢେଙ୍କାନାଳ ଥିଙ୍କର୍ସ ଫୋରମ୍ ଯେ ଏଭଳିଆ ଗୋଟେ କରିପାରିଛନ୍ତି। ଯଦିଓ କମ୍ ଲୋକ ଅଛନ୍ତି, କିନ୍ତୁ ଏଇଟା ଗୋଟେ ମେସେଜ ଯାଉ ଯେ ଆସନ୍ତା ବର୍ଷରେ କ'ଣ କ'ଣ ହେବ, ତାର ଗୋଟେ କାର୍ଯ୍ୟପନ୍ଥା ଧାରା କରିଦିଆଯାଉ। କାହିଁକି ନା ୟାକୁ ପ୍ରଶାସନ ଯଦି ହାତ ଟେକିଲା, ତାହେଲେ ଆମେ ବୋଧହୁଏ ସଶକ୍ତ ହେବା କି ପୁରା ସଂଗଠିତ ହେବା କି ତାକୁ ଆମେ ସମର୍ଥ ହେବା କି ବିନା ପ୍ରଶାସନର।
କିନ୍ତୁ ପ୍ରଶାସନର ଯେଉଁଟା ବାହାର ବାହ୍ୟ ସ୍ତରରେ ଯେଉଁଟା ପ୍ରଶାସନର ହେଲ୍ପ ଦରକାର ଥିଲା, ଇଭିନ୍ ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ସବୁ କାନ୍ଥ ବାଡ଼ରେ ବଢ଼ିଆ ବଢ଼ିଆ ଚିତ୍ର ବିଚିତ୍ର ହେଇଯାଇଛି। ସେ କାନ୍ଥର କିଛି କାମ ନାହିଁ। କାନ୍ଥ ହେଉଛି ପେଣ୍ଟ ଖୋଲିକି ପରିସ୍ରା କର, କାରଣ ପରିସ୍ରାଗାର କିଛି ବି ନାହିଁ କେଉଁ ଜାଗାରେ। ଏତେ ପଇସା ଖର୍ଚ୍ଚ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ପରିସ୍ରାଗାର ଯାଇକି। ଆଚ୍ଛା, ସେତେବେଳେ ପରିସ୍ରା କରିବା, ଆଚ୍ଛା ଭୁବନେଶ୍ୱର ଏଇଭଳିଆ, ଯେଉଁମାନେ ବାହାରୁ ବି ଆସିଥିବେ, ଆଚ୍ଛା ବଢ଼ିଆ, ଠିକ୍ ଅଛି, ବଢ଼ିଆ ହେଇଛି। ଏମିତି ଗୋଟେ ମଡ଼େଲ ଆମେ ତିଆରି କରୁଛେ କି ସେ ମଡ଼େଲ ସାଙ୍ଗରେ ଏଇ ମଡ଼େଲ ବି ନିହାତି ଦରକାର ଥିଲା, ଯେଉଁଟାକି ଉଠା ପାଇଖାନା, ଉଠା ମାନେ ପରିସ୍ରାଗାର, ୟାକୁ ନିହାତି ଦରକାର ଥିଲା ସଫାଇ। ଏଇଟା ହେଉଛି ମ୍ୟୁନିସିପାଲିଟି। ମ୍ୟୁନିସିପାଲିଟି ସବୁ ଜାଗାରୁ, କାହିଁକିନା ଯେ ଯେଉଁଦିନ ଆମର ପ୍ରକାଶ ଭାଇ ପଡ଼ିଲେ, ତାପରେ ଫ୍ରଣ୍ଟ ପେଜ୍ରେ ମୁଁ ଦେଖିଲି ଆସିଲା, ପେପରରେ ଆସିଲା ସବୁ ଜାଗାରେ ଯେ ଷଣ୍ଢ। ଇଏ ଆମେ କରିପାରିବା କଥା। ଯଦି ଆମେ ସେଇଟା କରିନେ, ଆଜି ଆମେ ମୋତେ ଚିନ୍ତା ଲାଗୁଛି ଯେ ଆମେ ପୂଜାଟାକୁ କେଉଁ ସ୍ତରରେ, ଆମେ ଭାବୁଥିଲୁ ପୂଜାଟାକୁ ଲକ୍ଷ୍ମୀ ମେଳା କଲେ ଦେଶ ମେଳା କରିଦେଲେ କ'ଣ ହେବ ନା ସବୁ ସମ୍ପ୍ରଦାୟର ସବୁ ଜାଗାରୁ ସବୁ ଲୋକ ଆସିକି ଢେଙ୍କାନାଳ ପୂଜା କରିପାରିବେ, ପୂଜାକୁ ଦେଖିପାରିବେ। ପୂଜା କରିବେ, ପୂଜା କଲେ ଗୋଟେ ସମ୍ପ୍ରଦାୟର ଲୋକ ଆସିବେ କି ଗୋଟେ ସଂଖ୍ୟା ଲୋକର ଆସିବେ। କିନ୍ତୁ ମେଳା କରିଦେଲେ, ଯେମିତି ଆମର ବହୁତ ବହୁତ ଜାଗାରେ ମେଳା ହେଉଛି, ସବୁ ପ୍ରକାରର ଲୋକ ଏକାଠି ହେବେ। କାହିଁକି ନା ଆମର ଏକାଠି ହେବା ପାଇଁ ସେଭଳିଆ ବହୁତ ବଡ଼ ଭିତ୍ତିଭୂମି ଆମେ ଢେଙ୍କାନାଳରେ ତିଆରି କରିଛେ। ଆମେ ନିଜକୁ ଗର୍ବ କରିପାରିବା। ଇଏ ହେଉଛି ଗୋଟେ 100 ବର୍ଷର ପୂଜା। ଏମିତି ପୂଜା ବହୁତ କମ୍ ଦେଖିବେ ଢେଙ୍କାନାଳ, ପୁରା ଭାରତ ବର୍ଷରେ ଦେଖିବେ। କାହିଁକିନା ବଡ଼ଦାଣ୍ଡ ଭଳିଆ ଆମର ଗୋଟେ ଜାଗାରୁ ଗୋଟେ କିଲୋମିଟର ଭିତରେ ଆପଣ ବହୁତ ବଢ଼ିଆ ପୂଜା ଦେଖିପାରିବେ। ଜାଗାକୁ ସଂକୁଚିତ, ବଜାରକୁ ଇଏକୁ ବହୁତ ସଂକୁଚିତ କରାଗଲା। ଯେଉଁ କହୁଛନ୍ତି ଯେ ଲୋକ ଅଧିକା ହେବେ, ସେଇଟା ପ୍ରସ୍ତୁତି ବୈଠକରେ ମଧ୍ୟ କରାହେଇଥିଲା ଯେ ଯେହେତୁ ପାଣ୍ଡାମିକ୍ ଥିଲା, ଏ ବର୍ଷ ବହୁତ ଲୋକ ସଂଖ୍ୟାରେ ଯୋଗ ଦେବେ ତ।
ଆମେ ସାରା ଭାରତରେ ପ୍ରସିଦ୍ଧି ଲାଭ କରିଛି ଢେଙ୍କାନାଳ। ଏବଂ ସେଇ ଏଇ ବର୍ଷ ବଡ଼ ମହତ୍ତ୍ୱପୂର୍ଣ୍ଣ ଜିନିଷ, ଆମର ଗୋଟେ ପୂଜା କମିଟି ଲକ୍ଷ୍ମୀ ବଜାର 75 ବର୍ଷ ମଧ୍ୟ ପାଳନ କଲା ଏବଂ ସେଇ ଅବସରରେ ମହାମହିମ ରାଜ୍ୟପାଳ ମଧ୍ୟ, ଯାହା ଦୀପ୍ତିଶ ଭାଇ କହିସାରିଲେଣି, ଅନ୍ୟାନ୍ୟ ବକ୍ତାମାନେ ମଧ୍ୟ ଅଳ୍ପ ବହୁତ ଆରମ୍ଭ କରିସାରିଲେଣି। ଏ ବର୍ଷର ବିଶୃଙ୍ଖଳା ଚରମ ସୀମା ପହଞ୍ଚି ଯାଇଥିଲା। ମୁଁ ଢେଙ୍କାନାଳର ଇତିହାସ, ଲକ୍ଷ୍ମୀ ପୂଜାର ଇତିହାସ ବିଷୟରେ ବହୁତ ଜ୍ଞାନ ମୋର ନାହିଁ, ତେଣୁ ମୁଁ ସେ ବିଷୟକୁ ଯିବି ନାହିଁ। ଯାହା ଘଟିଛି ସମସ୍ତେ ତ ଆଲୋଚନା କରିବେ, କ'ଣ ହେଇପାରିବ ସେଇଟା ଆଲୋଚନା ହେବା ଦରକାର।
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।